ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ମୁଁ ସେଇ ମହିଳା ଦିବସ ଅବସରରେ ଆପଣମାନଙ୍କ ନିକଟରେ ନାରୀମାନଙ୍କ ବିଷୟରେ କିଛି କଥା ଉପସ୍ଥାପନ କରୁଛି। ମହିଳାଙ୍କୁ ସମ୍ମାନ ଦେବା ପାଇଁ ଜାତିସଂଘ ଘୋଷଣାକ୍ରମେ 1977 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ଏହାକୁ ପ୍ରଥମେ ଆନ୍ତର୍ଜାତୀୟ କର୍ମଜୀବୀ ମହିଳା ଦିବସ କୁହାଯାଉଥିଲା। ପରେ ଜାତିସଂଘ ଅନୁମୋଦନ କ୍ରମେ ସେଥିରୁ କର୍ମଜୀବୀ ଶବ୍ଦଟିକୁ ବାଦ ଦିଆଯାଇଥିଲା। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ପ୍ରତିଷ୍ଠିତ କରାଇବା ଦିଗରେ ଜନସଚେତନତା ସୃଷ୍ଟି କରନ୍ତି। ଏହି ଦିବସର ଲକ୍ଷ୍ୟ। 1911 ମସିହା ମାର୍ଚ୍ଚ 19 ତାରିଖରେ ଜର୍ମାନୀ, ଅଷ୍ଟ୍ରିଆ, ଡେନମାର୍କ ଏବଂ ସୁଇଜରଲ୍ୟାଣ୍ଡରେ ପ୍ରଥମ ବିଶ୍ୱସ୍ତରୀୟ ମହିଳା ଦିବସ ପାଳିତ ହୋଇଥିଲା। 1913 ମସିହାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଲା ମାର୍ଚ୍ଚ 8 ତାରିଖରେ। 1975 ମସିହାରେ ଜାତିସଂଘ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ତାପରେ 1977 ମସିହା ମାର୍ଚ୍ଚ 8 ତାରିଖରୁ ପାଳିତ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। 2013 ମସିହା ଦିବସ ଅବସରରେ ମହିଳାଙ୍କ ପ୍ରତି ହିଂସାର ଅନ୍ତ ଲାଗି ଆହ୍ୱାନ ଦେଇଥିଲା ଜାତିସଂଘ। ପ୍ରତିବର୍ଷ ଏହି ଦିବସ ପାଳନ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରଖାଯାଇଥାଏ ସରକାରଙ୍କ ଦ୍ୱାରା। ଆଜି ବି ସେଇ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରିଆସୁଛନ୍ତି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ କାର୍ଡ଼ ଖେଳିଲେ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ। ସେଇ କାର୍ଡ଼ର ନାଁ ହେଉଛି ସୁଭଦ୍ରା ଯୋଜନା। ପ୍ରତ୍ୟେକ ବର୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବର୍ଷରେ ଦୁଇଥର 10,000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟରେ ଯୋଗାଇ ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ନାରୀ ଯୁଗେ ଯୁଗେ ବନ୍ଦନୀୟା, ଚିର ନମସ୍ୟ। ନାରୀଟିଏ ମା ରୂପରେ, ଭଉଣୀ ରୂପରେ, ପୁଣି ପତ୍ନୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ସେ ଦେବୀ ରୂପରେ ମଧ୍ୟ ସଂସାର ପାଳନ କରିଥାନ୍ତି। ନାରୀ ସମାଜର ଏକ ସଂକ୍ଷିପ୍ତ ଇତିହାସ, ନାରୀ ଜୀବନର ମର୍ଯ୍ୟାଦାର ସୁରକ୍ଷା ଏବଂ ନାରୀ ଜୀବନର ସମସ୍ୟା ସମାଧାନ। ମୁଁ ମନେ କରେ ସମାଜ ବିକାଶର ବିଭିନ୍ନ ପର୍ଯ୍ୟାୟରେ ନାରୀ ଆଉ ପୁରୁଷଙ୍କର ପାରସ୍ପରିକ ଭୂମିକା ଏକାନ୍ତ କାମ୍ୟ। ବିଶେଷ ଭାବରେ ନାରୀମାନଙ୍କର ଭୂମିକା କ'ଣ ଥିଲା ଏବଂ ସମାଜର ସ୍ୱରୂପ କିଭଳି ଥିଲା, ସେ ସମ୍ପର୍କରେ ସମସ୍ତଙ୍କର ସଠିକ୍ ଧାରଣା ରହିବା ଉଚିତ। ଯେଉଁମାନେ ଇତିହାସ ବା ସମାଜ ବିଜ୍ଞାନର ଛାତ୍ର, ସେମାନେ ଜାଣନ୍ତି ଯେ ସମାଜ ବିକାଶର ଆଦ୍ୟ ଅବସ୍ଥାରେ ସମାଜରେ ନାରୀମାନଙ୍କର ପ୍ରାଧାନ୍ୟ ଓ ଆଧିପତ୍ୟ ବେଶୀ ଥିଲା। ସେତେବେଳେ ନାରୀମାନେ ସମାଜରେ ଅନେକ କିଛି ନିୟନ୍ତ୍ରଣ କରୁଥିଲେ। ମାତୃଶାସିତ ସମାଜରେ ମାର ପରିଚୟ ଦ୍ୱାରା ହିଁ ସମାଜ ପରିଚାଳିତ ହେଉଥିଲା। ଇତିହାସରେ କୃଷି ଆବିଷ୍କୃତ ହେବା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ମାତୃଶାସିତ ସମାଜର ଅସ୍ତିତ୍ୱ ଆମେ ଦେଖିବାକୁ ପାଉ। ବର୍ତ୍ତମାନ ଭିତରେ ଜଣେ ସ୍ୱାମୀର ଜଣେ ସ୍ତ୍ରୀ ବା ଜଣେ ସ୍ତ୍ରୀର ଜଣେ ସ୍ୱାମୀ, ଏଇ ଯେଉଁ ବୈବାହିକ ଜୀବନ ଆମ୍ଭେମାନେ ଦେଖିବାକୁ ପାଉ, ସେ ସମୟରେ ସମାଜରେ ଏହି ଧରଣର ମନୋଗାମୀ ଭିତରେ ଦାମ୍ପତ୍ୟ ଜୀବନ ନଥିବା ଫଳରେ ସନ୍ତାନର ପିତା କିଏ ତା ଜାଣିବାର ଉପାୟ ନଥିଲା, କିନ୍ତୁ ସନ୍ତାନର ମା କିଏ ତା ଜାଣିବାର କୌଣସି ଅସୁବିଧା ନଥିଲା। ଏହି କାରଣରୁ ସନ୍ତାନର ପରିଚୟ ଥିଲା ମା ନାମରେ। ସେହି ସମାଜରେ ସନ୍ତାନର ମାତୃ ପରିଚୟ ପାଇବାର ଅସୁବିଧା ନଥିଲା, ମାତ୍ର ପିତୃ ପରିଚୟର ସନ୍ଧାନ ପାଇବା ଥିଲା ଖୁବ୍ କଷ୍ଟକର। କାରଣ ଏଭଳି ମା ବି ଥିଲେ ଯେଉଁମାନଙ୍କର ସନ୍ତାନର ପିତାମାନେ ସମଗ୍ର ଗୋଷ୍ଠୀରେ ବିକ୍ଷିପ୍ତ ହୋଇ ରହିଥିଲେ। ମାତୃଶାସିତ ସମାଜରେ ସନ୍ତାନର ପିତୃ ପରିଚୟ କ୍ଷେତ୍ରରେ ଏଇ ଯେଉଁ ବିପତ୍ତି, ତା ସ୍ୱାଭାବିକ ଭାବରେ ଦେଖାଦେଲା ସମ୍ପତ୍ତିର ମାଲିକାନାର ପ୍ରଶ୍ନକୁ କେନ୍ଦ୍ର କରି। କିନ୍ତୁ ମନେ ରଖିବାକୁ ହେବ ଯେ ମାତୃଶାସିତ ସମାଜ ପିତୃଶାସିତ ସମାଜରେ ପରିଣତ ହେବାର ମୂଳ କାରଣ ଅନ୍ୟତ୍ର ରହିଛି। ମାତୃଶାସିତ ସମାଜରେ ଚାଷବାସ ଆସିବା ପରେ ଦେଖାଗଲା ଯେ ଏଥିପାଇଁ ଯେଉଁ କଠିନ ପାରିଶ୍ରମିକ ପ୍ରୟୋଜନ, ମହିଳାମାନଙ୍କ ପକ୍ଷରେ ସନ୍ତାନ ଧାରଣ ସମୟରେ ଓ ପରେ ମଧ୍ୟ ବେଶ କିଛି ଦିନ ପର୍ଯ୍ୟନ୍ତ ଏତେ ପାରିଶ୍ରମିକ ଶାରୀରିକ କରିବା ସମ୍ଭବ ନଥିଲା। ଯେହେତୁ ସେତେବେଳେ ଚାଷବାସ ଥିଲା ଉତ୍ପାଦନର ପ୍ରଧାନ ଉପାୟ, ସେହି କାରଣରୁ ଉତ୍ପାଦନ କ୍ଷେତ୍ରରେ ମହିଳାମାନେ ପଛରେ ପଡ଼ିଥିଲେ। ପ୍ରକୃତରେ କହିବା ଠିକ୍ ହେବ ଯେ ପୁରୁଷମାନେ ମହିଳାମାନଙ୍କୁ ଦବେଇ ଦେଲେ। କେତେବେଳେ? ସେହି ଦିନଠାରୁ ନାରୀକୁ ଦମନ କରିବା ଆରମ୍ଭ ହେଲା। ସେହିଦିନଠାରୁ ପିତା ସମାଜର ଆଧିପତି ହେଲା। ଦିନେ ମାର ପରିଚୟ ଥିଲା ସନ୍ତାନର ପରିଚୟ, ପରେ ପିତୃ ପରିଚୟ ଦ୍ୱାରା ସନ୍ତାନ ପରିଚିତ ହେବାକୁ ଲାଗିଲା। ଇତିହାସ ଖୋଜିଲେ ଏହି ବିଷୟରେ ଅନେକ ଲୁକ୍କାୟିତ ତଥ୍ୟ ଏବଂ ସତ୍ୟର ସନ୍ଧାନ ମିଳିବ। ଅସଲରେ ନାରୀ ସମାଜ ଏ ବଶ୍ୟତା ସହଜରେ ମାନି ନେଇ ନାହିଁ। ସେତେବେଳେ ନାରୀକୁ ପୁରୁଷର ଆଧିପତ୍ୟ ବିରୁଦ୍ଧରେ ଭୀଷଣ ଲଢ଼ିବାକୁ ପଡ଼ିଥିଲା, କାରଣ ତାକୁ ବଳ ପ୍ରୟୋଗ କରି ଦମନ କରି ରଖିବା ପାଇଁ ଚେଷ୍ଟା କରାଯାଇଥିଲା। ସେହି ସମୟର ନାରୀ ଆଜିର ନାରୀ ଭଳି ଓଢ଼ଣା ତଳେ ଥିବା ଅବଳା ନାରୀ ନଥିଲା।
କିମ୍ବା ଆଜି ଭଳି ଅତି ଦୁର୍ବଳ ନଥିଲା। ସେମାନେ ସେତେବେଳେ ଯଥେଷ୍ଟ ଶାରୀରିକ ଶକ୍ତିର ଅଧିକାରିଣୀ ଥିଲେ। ସେମାନେ ଅସ୍ତ୍ର ଧାରଣ କରି ଜାଣିଥିଲେ, ଯୁଦ୍ଧ କରିପାରୁଥିଲେ। ଗୋଟାଏ ଚାପୁଡ଼ା ମାରି ବହୁ ପୁରୁଷଙ୍କୁ ସାବାଡ଼ କରିଦେଇ ପାରୁଥିଲେ। ସେଥିପାଇଁ ସେମାନେ ଲଢ଼େଇ କରୁଥିଲେ, ଜୀବନ ଉତ୍ସର୍ଗ କରୁଥିଲେ। ସେଦିନ ଅନେକ ରକ୍ତ ଝରିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ନାରୀକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା ଏବଂ ପୁରୁଷ କିଛି ଅନୁଶାସନ ତିଆରି କରି ନାରୀକୁ ପୁରୁଷ ଉପରେ ନିର୍ଭର କରିବାକୁ ବାଧ୍ୟ କଲା। ନାରୀକୁ ପୁରୁଷ ଶାସିତ ସମାଜର ଅନୁଶାସନ ମାନିବାକୁ ବାଧ୍ୟ କରିବା ପାଇଁ ଦୀର୍ଘ ସମୟ ଧରି ପୃଥିବୀ ବ୍ୟାପୀ ଲଢ଼େଇ ଚାଲିଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ସବୁ ଅନୁଶାସନ ପ୍ରଥମେ ନାରୀ ସମାଜ ମାନିବାକୁ ଚାହିଁନାହିଁ, ସେ ଯାହା ବିରୁଦ୍ଧରେ ଦିନେ ରକ୍ତକ୍ଷୟୀ ସଂଗ୍ରାମ କରିଛି, ସେହି ନାରୀ ସମାଜ କାଳକ୍ରମେ ଧୀରେ ଧୀରେ ସେସବୁ ଅନୁଶାସନ ମାନିବାକୁ ଆରମ୍ଭ କରିଛି ଏବଂ ମାନି ମାନି ନାରୀ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛି, ଯେତେବେଳେ ସେ ନିଜେ କେବଳ ସେଇ ଅନୁଶାସନ ଗୁଡ଼ିକ ମାନିବାକୁ ଅଭ୍ୟସ୍ତ ହୋଇଉଠିଛି ତାହା ନୁହେଁ, ବରଂ ସେଇ ସବୁ ବିଧାନ ଆଜି ସଂସ୍କାର ରୂପରେ ନାରୀ ଜୀବନର ଅଙ୍ଗ ହୋଇଯାଇଛି। ଆଜି ନାରୀ ନିଜେ ସେହି ସମସ୍ତ ସଂସ୍କାରର ଶିକାର। ତେଣୁ ଆଜି ଦେଖିବାକୁ ମିଳେ ଯେ ବହୁ କ୍ଷେତ୍ରରେ ନାରୀମାନେ ନିଜେ ହିଁ ନାରୀ ସ୍ୱାଧୀନତା ବିରୁଦ୍ଧରେ ମୁଖର। ନାରୀ ସ୍ୱାଧୀନତାର ପ୍ରଶ୍ନ ଉଠିଲେ କିଛି ଲୋକ ସଙ୍ଗେ ସଙ୍ଗେ ଇନ୍ଦିରା ଗାନ୍ଧୀ ଭଳି ମହିଳାଙ୍କ କଥା ଉଠାନ୍ତି, ଆନି ବେସାନ୍ତ, ରାଣୀ ଲକ୍ଷ୍ମୀବାଇ, କୁନ୍ତଳା କୁମାରୀ ସାବତ, ଏଇଭଳି ଅନେକ ମହିଳାଙ୍କ କଥା ଉଠାନ୍ତି। କିନ୍ତୁ ଏଭଳି ଉଦାହରଣ ଦେବା ଠିକ୍ ନୁହେଁ। ଇନ୍ଦିରା ଗାନ୍ଧୀଙ୍କ କଥା ନ କହିବା ଭଲ। ଆପଣ ନିଜ ଘରେ ନିଜ ସ୍ତ୍ରୀର ଅବସ୍ଥା କ'ଣ, ଆପଣ ପ୍ରଥମେ ତାହା ଦେଖନ୍ତୁ। ସେ ମଧ୍ୟ ନାରୀ ସମାଜର ଏକ ଅଂଶ ନୁହନ୍ତି କି? ଇନ୍ଦିରା ଗାନ୍ଧୀ ତ ଭାରତବର୍ଷର ସମଗ୍ର ନାରୀ ସମାଜର ପ୍ରତିନିଧି ନୁହନ୍ତି। ଭାରତବର୍ଷର ନାରୀ ସମାଜର ପ୍ରକୃତ ସ୍ୱରୂପ ଯଦି ଦେଖିବାକୁ ଚାହାନ୍ତି, ତାହା କ'ଣ ଇନ୍ଦିରା ଗାନ୍ଧୀଙ୍କୁ ଦେଖି ଜାଣିପାରିବେ? ସବୁ ଯୁଗର 2-4 ଜଣ ମହିଳା ଏଭଳି ଥାଆନ୍ତି, ଯେଉଁମାନେ ସ୍ୱାଧୀନ ଭାବେ ବିଚରଣ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ସେଇ ସବୁ ମହିଳାଙ୍କ କଥା କହୁଛି, ଯେଉଁମାନଙ୍କୁ ଆପଣମାନେ ଘରେ ଘରେ ଦେଖିବାକୁ ପାଆନ୍ତି। ସାଂସାରିକ ଯନ୍ତାର ଅଠାକାଠିରେ ବନ୍ଧା ନାରୀ ସମାଜ, ଯେଉଁମାନେ ଗୋଲାପୀ ଜୀବନଯାପନ କରୁଛନ୍ତି, ଆଉ ଯେଉଁ ସବୁ ମହିଳାମାନେ ସାଜସଜା କରନ୍ତି, ଫ୍ୟାସନ୍ କରନ୍ତି, ମାର୍କେଟିଂ କରନ୍ତି, ସେମାନଙ୍କର ଇତିହାସ ତ ଅସଲରେ ନାରୀ ସମାଜର ଅସମ୍ମାନର ଇତିହାସ। ପ୍ରକୃତରେ ନିଜର ଗୌରବମୟ ଇତିହାସ କଥା ନାରୀ ଆଜି ଭୁଲି ଯାଇଛି। ସେମାନେ ଏସବୁ କଥା ଜାଣନ୍ତି ନାହିଁ। ଏସବୁ କଥା ସେମାନଙ୍କୁ ଅତି ସ୍ମରଣ କରାଇଦେବା ପ୍ରୟୋଜନ ରହିଛି। ସେମାନଙ୍କୁ ମନେ ପକାଇଦେବା ପ୍ରୟୋଜନ ଯେ ସମାଜର ଦିନେ ନାରୀମାନଙ୍କର ଆଧିପତ୍ୟ ଥିଲା। ସମାଜର ଯେତେବେଳେ ଚାଷବାସ କଥା ପ୍ରବର୍ତ୍ତନ ହେଲା, ସେତେବେଳେ ସମ୍ପତ୍ତି ଉପରେ ବ୍ୟକ୍ତି ମାଲିକାନାର ପ୍ରଶ୍ନ ଦେଖାଇଦେଲା। ସେତେବେଳେ ସମାଜରେ ପ୍ରତିଷ୍ଠିତ ହୋଇ ପୁରୁଷର ଆଧିପତ୍ୟ ହେଲା। ଯେହେତୁ ପୁରୁଷର ଶାରୀରିକ ପରିଶ୍ରମ କ୍ଷମତାର କ୍ଷମତା ବେଶୀ ଏବଂ ନାରୀ ଯେତେବେଳେ ଗର୍ଭଧାରଣ କରେ, ସେତେବେଳେ ଅନ୍ତତଃ 3ରୁ 6 ମାସ ଯାଏ ତାର ଶାରୀରିକ ପରିଶ୍ରମ କରିବାର କ୍ଷମତା ନଥାଏ। ତାହାରି ସୁଯୋଗ ନେଇ ଚାଷବାସ ସୃଷ୍ଟି ହେବା ପରେ ଶ୍ରମ ବିଭାଜନ କ୍ଷେତ୍ରରେ ପୁରୁଷ ତାର ଆଧିପତ୍ୟ ପ୍ରତିଷ୍ଠା କରିବାକୁ ସକ୍ଷମ ହେଲା। କିଛି ନିୟମର ଅନୁଶାସନ ତିଆରି କରି ନାରୀ ଉପରେ ସେସବୁ ଲଦି ଦେଲା। ଆମ ଦେଶର ମହିଳାମାନଙ୍କର ଚିନ୍ତା ଚେତନା, ବିଶେଷ କରି ମର୍ଯ୍ୟାଦା ବୋଧର ଅଭାବ କେଉଁ ଜାଗାରେ ଆସି ପହଞ୍ଚିଛି, ତା ଆଉ ଗୋଟିଏ ବିଷୟ ଉଲ୍ଲେଖ। ଆମ ଦେଶରେ ଗୋଟିଏ ବିଶେଷ ସମ୍ପ୍ରଦାୟ ମଧ୍ୟରେ ବିବାହିତ ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାଇବା ରୀତି ରହିଛି। ଯେଉଁ ମହିଳାମାନେ କପାଳରେ ବା ସିନ୍ଥିରେ ସିନ୍ଦୁର ଟୋପା ଲଗାନ୍ତି, ସେମାନେ ଏଥିପାଇଁ ଖୁବ୍ ଗର୍ବବୋଧ କରନ୍ତି। ଅଥଚ ଏହି ସିନ୍ଦୁର ଲଗାଇବା ପଛରେ ଯେଉଁ ଲଜ୍ଜାଜନକ କାହାଣୀ ଲୁଚି ରହିଛି, ସେସବୁ ସେମାନେ ଭୁଲି ଯାଇଛନ୍ତି।
ସେମାନଙ୍କୁ ଏସବୁ କଥା ଭୁଲେଇ ଦିଆଯାଇଛି। ସେମାନଙ୍କ ନିକଟରେ ସିନ୍ଦୁର ଲଗାଇବାଟା ଗୋଟିଏ ବଦ୍ଧମୂଳ ସଂସ୍କାରରେ ପରିଣତ ହୋଇଛି। ସିନ୍ଦୁର ପିନ୍ଧିବାକୁ ଏବେ ସେମାନେ ଭଲ ପାଇ ଶିଖିଛନ୍ତି। ସିନ୍ଦୁର ଲଗାଇବା ପ୍ରତି ସେମାନଙ୍କ ମନରେ ଆନନ୍ଦ ଓ ଗୌରବବୋଧ ସୃଷ୍ଟି ହୋଇଛି। ଅନେକ ଶିକ୍ଷିତା ମହିଳା ଅଛନ୍ତି, ଯେଉଁମାନେ ସର୍ବଦା ସେମାନଙ୍କର ସ୍ୱାମୀମାନଙ୍କୁ କୁହନ୍ତି, ମୋତେ ତୁମେ ବିବାହ କରିଛ, ଖାଇବାକୁ ଦେବ ନାହିଁ କାହିଁକି? ମୋତେ ତୁମେ ପୋଷିବ, କାରଣ ମୁଁ ତୁମର ସ୍ତ୍ରୀ। ଏହା ଏକ ଅଦ୍ଭୁତ ପରିସ୍ଥିତି। ମୁଁ ପଚାରିବାକୁ ଚାହେଁ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଭଲ ପାଇବା, ତାହା କ'ଣ ଦେବା ନେବାର ବ୍ୟାପାର? ଦେଣା ପାଉଣାର ମାପକାଠିରେ ଭଲ ପାଇବାର ବିଚାର ହେବ ନା କ'ଣ? ଏଭଳି ଚିନ୍ତା ଭିତରେ ଯେ ଯେତେ ବଡ଼ ଲଜ୍ଜା ଅପମାନ ଲୁଚି ରହିଛି, ସେଇ ବିଚାର ଟିକକ ବି ଏସବୁ ମହିଳାମାନଙ୍କର ନାହିଁ। ମୁଁ କହେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେବ ଏଭଳି ଯେ ତା ଭିତରେ କୌଣସି ଦାବି ରହିବ ନାହିଁ, ଜବରଦସ୍ତି ରହିବ ନାହିଁ, ଝରଣାର ଜଳ ଭଳି ସ୍ୱାଭାବିକ ହେବ। ସ୍ୱାମୀ ବା ସ୍ତ୍ରୀ ଏକ ଅପରକୁ ତାହା ଦେଉଛି, ତା କର୍ତ୍ତବ୍ୟ ବୋଲି ଦେଉନାହିଁ, ଦେଉଛି ଭଲ ପାଇବା ଯୋଗୁଁ। ଦେବା ପାଇଁ ମନ ବ୍ୟାକୁଳ, ସେହି କାରଣରୁ ଦେଉଛି। ଆଉ ଏକ ପ୍ରକାର ଦେବା ନେବାର ବିଷୟ ଆସିଛି କର୍ତ୍ତବ୍ୟର ଧାରଣାରୁ। ସ୍ୱାମୀ ହିସାବରେ ସ୍ତ୍ରୀକୁ ଖାଇବାକୁ ଦେବା ତାର କର୍ତ୍ତବ୍ୟ। ଏହି ଧାରଣାରୁ ହିଁ କୌଣସି ସ୍ତ୍ରୀ ତାର ସ୍ୱାମୀକୁ କହିପାରେ, ସ୍ୱାମୀ ହିସାବରେ ତୁମେ ମୋତେ ପୋଷିବାକୁ ବାଧ୍ୟ, ନଦେଲେ ମୁଁ କୋର୍ଟକୁ ଯିବି। ଦେବିନି କାହିଁକି? ବାହା ହୋଇଛ, ବେଶୀ ଚାଲାକି ନା କ'ଣ? ଯେଉଁମାନେ ପାଠ ସାଠ ପଢ଼ିନାହାନ୍ତି, ଅଶିକ୍ଷିତ, ସେମାନେ ଯେତେବେଳେ ଏ କଥା କୁହନ୍ତି ସେ କଥା ଅଲଗା। ତା ଛଡ଼ା ମୁଁ ଜାଣେ ସମାଜ ଆଜି ଯେଉଁଠି ଦଣ୍ଡାମାନ, ଯେଉଁଠାରେ ଶତକଡ଼ା 99 ଭାଗ ମହିଳା କେବଳ ଅଶିକ୍ଷିତ ଓ କର୍ମହୀନ ନୁହନ୍ତି, ବରଂ ଏନ୍ତୁଡ଼ିଶାଳ ଓ ରୋଷେଇ ଘରେ ବନ୍ଦୀ, ସେମାନେ ହିଁ ସ୍ୱାମୀ ପରିତ୍ୟକ୍ତା। ଯେକୌଣସି ସ୍ତ୍ରୀକୁ ନିଜ ସନ୍ତାନର ଲାଳନ ପାଳନ ନିମନ୍ତେ ସ୍ୱାମୀ ନିକଟରୁ ଆଇନ ସମ୍ମତ ଅଧିକାର ହିସାବରେ ଭରଣ ପୋଷଣ ଆଦାୟ କରିବାକୁ ହେବ। କିନ୍ତୁ ଶିକ୍ଷିତ ମହିଳାମାନେ ଯେତେବେଳେ ଏ କଥା କୁହନ୍ତି ଏବଂ କହିବାକୁ ଯେଉଁମାନଙ୍କୁ ଟିକେ ବି ଲଜ୍ଜା ଲାଗେ ନା, ସେ ଭାବି ମୁଁ ଅବାକ ହୋଇଯାଏ। ମୁଁ ଭାବେ ଯେ ଶିକ୍ଷିତ ହୋଇ ମଧ୍ୟ ନାରୀତ୍ୱର ଏଇ ଅବମାନନା ସେମାନେ ବୁଝିପାରୁନାହାନ୍ତି। ଆଦିମ ଯୁଗରେ ନରନାରୀ ସମ୍ପର୍କ, ଯୌନ ସମ୍ପର୍କ ନେଇ ଅନେକ ମରାମରି ହଣାକଟା ହୋଇଛି। ସେ ସମୟରେ ସମାଜରେ ରୀତି ନୈତିକତାର କୌଣସି ରୂପରେଖ ମଧ୍ୟ ଗଢ଼ି ଉଠି ନଥିଲା। କିନ୍ତୁ ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ କ୍ଷେତ୍ରରେ ସାମାଜିକ ନୁହେଁ, ମନର ରୂପରେଖ ମଧ୍ୟ ଗଢ଼ି ଉଠିଛି। କିନ୍ତୁ ଆଜି ଯେତେବେଳେ ଦେଖେ ପ୍ରେମ ନାଁରେ ଚାଲେ ଉତ୍ତେଜନା, ଯାହା ଅଧିକାଂଶ କ୍ଷେତ୍ରରେ ଅସଲରେ ସ୍ନାୟବିକ ଉତ୍ତେଜନା ଏବଂ ଯୌନ ବିକୃତି ଛଡ଼ା ଆଉ କିଛି ନୁହେଁ, ସେତେବେଳେ ସମାଜରେ ଅଧୋଗତିର ଚିତ୍ରଟି ସ୍ପଷ୍ଟ ହୋଇଯାଏ। ନାରୀ ସ୍ୱାଧୀନତା ବା ପୁରୁଷର ଆଧିପତ୍ୟରୁ ମିଳି ମହିଳାମାନଙ୍କର ମୁକ୍ତି କଥାବାର୍ତ୍ତାର ଅର୍ଥ ହେଉଛି ମହିଳାମାନଙ୍କର ପୁରୁଷମାନଙ୍କ ସହିତ ସମାନ ଅଧିକାର ଅର୍ଜନ କରିବା। ମୁଁ କହେ ନାରୀ ସ୍ୱାଧୀନତାର ପ୍ରୟୋଜନ ଅଛି, ସେମାନଙ୍କୁ ସେ ଅଧିକାର ଦେବାକୁ ହେବ। ଯେଉଁଦିନ ପ୍ରକୃତ ଅର୍ଥରେ ଏହି ସ୍ୱାଧୀନତା ଆସିବ, ସେଦିନ ପରିବାର ଗଢ଼ି ଉଠିବ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସମାନ ଅଧିକାର ଓ ମର୍ଯ୍ୟାଦାବୋଧ ଉପରେ ଭିତ୍ତି କରି। ସ୍ୱାମୀ କାମ ନ କଲେ ଯେମିତି ପରିବାର ଚଳେ ନା, ସ୍ତ୍ରୀ ଯଦି କାମ ନ କରନ୍ତି ତାହେଲେ କ'ଣ ସଂସାର ଚଳିବ? ଯେଉଁ ନାରୀର ସମ୍ମାନ ମର୍ଯ୍ୟାଦା ସମାନ ଅଧିକାର ରହିବା ଏକାନ୍ତ ଜରୁରୀ, ତାକୁ ସମାନ ଦେବା ମଧ୍ୟ ଖୁବ୍ ଜରୁରୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଶ୍ରଦ୍ଧା ଓ ଭଲ ପାଇବା ଉପରେ, ପାରସ୍ପରିକ ସମ୍ପର୍କ ଉପରେ ଭିତ୍ତି କରି ଗଢ଼ି ଉଠିବ। ଏଠାରେ କୌଣସି ଜୋର ଜବରଦସ୍ତି ଚଳେ ନାହିଁ। ଏଭଳି ଭଲ ପାଇବା ନାରୀ ପୁରୁଷ ଉଭୟଙ୍କୁ ମହତ କରେ, ହେୟ କରେ ନା। ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବେ ଯଦି ଏଭଳି ପର୍ଯ୍ୟାୟରେ ପହଞ୍ଚେ ଯେ ଭଲ ପାଇବା ବୋଲି ଆଉ ଅବଶିଷ୍ଟ କିଛି ରହେ ନା, ତା ବିଭିନ୍ନ କାରଣରୁ ହୋଇପାରେ। ଯେତେବେଳେ ବିବାହ ବିଚ୍ଛେଦ ଦାବି ଏକ ନ୍ୟାୟସଙ୍ଗତ ଦାବି ଏବଂ ଆଜି ଆଇନଗତ ଭାବେ ସ୍ୱୀକୃତ ମଧ୍ୟ ହୋଇପାରିଛି, ଏ ପର୍ଯ୍ୟନ୍ତ ଠିକ୍ ଅଛି।
କିନ୍ତୁ ସେଥିସହିତ ସ୍ତ୍ରୀ ପକ୍ଷରୁ ଯେତେବେଳେ ଭରଣ ପୋଷଣ ଦାବିରେ ଆଇନଗତ ଲଢ଼େଇ ଆରମ୍ଭ ହୁଏ, ତାହା କ'ଣ ନାରୀ ପାଇଁ ଖୁବ୍ ଗୌରବଜନକ? ମୁଁ ଜାଣେ ଯେ ଏହି ଦାବି ନେଇ ବିଭିନ୍ନ ସ୍ଥାନରେ ଖୁବ୍ ଶକ୍ତିଶାଳୀ ଆନ୍ଦୋଳନ ହେଉଛି। ଏହି ଦାବି ସପକ୍ଷରେ ସ୍ତ୍ରୀର ଗର୍ଭଜାତ ସନ୍ତାନର ଦାୟିତ୍ୱ ପାଳନ କରିବା କଥା ଉଠେ। କିନ୍ତୁ ଯେଉଁମାନେ ଶିକ୍ଷିତ, ବିଶେଷ କରି ଯେଉଁମାନେ ନିଜକୁ ବିପ୍ଳବୀ ବା କମ୍ୟୁନିଷ୍ଟ ବୋଲି ମନେ କରନ୍ତି, ସେହି ସବୁ ଶିକ୍ଷିତ ବା କମ୍ୟୁନିଷ୍ଟ ମହିଳାମାନଙ୍କୁ ମୁଁ ପ୍ରଶ୍ନ କରିବି, ଭରଣ ପୋଷଣ ଦାବି ଉଠାଇବା ଭିତରେ ଯେ ନାରୀତ୍ୱର ଅବମାନନା ଲୁଚି ରହିଛି, ସେ କଥା କ'ଣ କେବେ ସେମାନେ ଭାବି ଦେଖିଛନ୍ତି? ଏହି ଦାବି ପଛରେ କେଉଁ ମହା ଅଧିକାର ବୋଧ ଲୁଚି ରହିଛି, ତାହା ମୁଁ ବୁଝିପାରୁନାହିଁ। ଯେଉଁଠାରେ ଭଲ ପାଇବା ଆଉ ରହିଲା ନାହିଁ, ସେଠାରେ ବିବାହ ବିଚ୍ଛେଦ ନିଶ୍ଚିତ ନ୍ୟାଯ୍ୟ ଦାବି। କିନ୍ତୁ ଏକଦା ସ୍ତ୍ରୀ ଥିଲେ ବୋଲି ବିବାହ ବିଚ୍ଛେଦ ପରେ ମଧ୍ୟ ସ୍ୱାମୀଠାରୁ ଭରଣ ପୋଷଣ ଆଦାୟ କରିବାକୁ ହେବ, ଏହି ଦାବି କ'ଣ ନାରୀତ୍ୱର ମର୍ଯ୍ୟାଦା ବୋଧ ଉପରେ ପ୍ରତିଷ୍ଠିତ? ଆମ ଦେଶରେ କମ୍ୟୁନିଷ୍ଟ ନାମରେ ଯେଉଁ ସବୁ ଦଳ ରହିଛି, ସେମାନଙ୍କ ଭିତରେ ମଧ୍ୟ ଅନେକ ସମୟରେ ଏହି ମର୍ଯ୍ୟାଦାବୋଧର ଚିହ୍ନ ବର୍ଣ୍ଣ ପାଇନାହିଁ। ମୁଁ ପୁଣି ଥରେ କହିବି, ନାରୀ ତ ମାନବ ସମାଜର ଗୋଟିଏ ଅଂଶ, କେବଳ ଅଂଶ ନୁହେଁ, ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ପୁରୁଷ ନାରୀ ଉଭୟ ମିଶି ମଣିଷ ସମାଜ। ଏହି କାରଣରୁ ସମାଜ ପ୍ରଗତିରେ, ସମାଜ ବିକାଶର ସଂଗ୍ରାମରେ ଏବଂ ସମାଜ ବିପ୍ଳବରେ ପୁରୁଷର ଯେଉଁଭଳି ଭୂମିକା ରହିବ, ନାରୀର ମଧ୍ୟ ସେହିଭଳି ସମାନ ଭୂମିକା ରହିବା ଦରକାର। ଆମ୍ଭେମାନେ ଚାହୁଁ କାହା ଉପରେ କାହାର ଶୋଷଣ ରହିବ ନାହିଁ। ସୁତରାଂ ଆମ୍ଭମାନଙ୍କର ଏକମାତ୍ର କାମ ହେଉଛି ଏଭଳି ଏକ ସମାଜ ପ୍ରତିଷ୍ଠା କରିବା, ଯେଉଁଠାରେ ଜଣକର ଆଉ ଜଣଙ୍କ ଉପରେ ଆଧିପତ୍ୟ ରହିବ ନାହିଁ। ବର୍ତ୍ତମାନ ଯେଉଁ ଲଢ଼େଇଟି ଚାଲିଛି ତା ନିହାତି ଅର୍ଥହୀନ, କାରଣ ଦୁହିଁଙ୍କ ମଧ୍ୟରୁ ଜଣେ ଅନ୍ୟ ଜଣକୁ ବାଦ ଦେଇ ଚଳିପାରିବ ନାହିଁ। ଯେଉଁମାନେ ନିଜ ଭିତରେ ଲଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝିବାକୁ ହେବ, ଏହି ଲଢ଼େଇଟା ଏପରି ନୁହେଁ ଯେ ଜଣେ ଅନ୍ୟ ଜଣକୁ ଛାଡ଼ି ଚଳିପାରିବ। ନାରୀ ପାଇଁ ଯେପରି ପୁରୁଷର ପ୍ରୟୋଜନ ରହିଛି, ପୁରୁଷ ପାଇଁ ମଧ୍ୟ ସେଇଭଳି ନାରୀର ପ୍ରୟୋଜନ ରହିଛି। ଦୁଇ ଜଣ ସମାନ ଭାବରେ ସାମାଜିକ ଉତ୍ପାଦନରେ ଅଂଶଗ୍ରହଣ କରିବେ ଏବଂ ମାନବ ସମାଜକୁ ସମସ୍ତ ପ୍ରକାର ଶୋଷଣରୁ ମୁକ୍ତ କରିବେ। ଏହା ଥିଲା ଆଜିର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳା ମାନଙ୍କ ପ୍ରତି ପୁରୁଷମାନଙ୍କର କେଉଁ କର୍ତ୍ତବ୍ୟ, ପୁରୁଷମାନଙ୍କ ପ୍ରତି ମହିଳାମାନଙ୍କର କେଉଁ କର୍ତ୍ତବ୍ୟ, ତାହା ନିଶ୍ଚିତ ଭାବେ ପାଳନ କରନ୍ତୁ ବା ପାଳନ କଲେ ନାରୀ ସମାଜ ଆପେ ଆପେ ସମ୍ମାନ ପାଇବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।